କଲେଜରେ ଛାତ୍ରଙ୍କୁ ନିର୍ଦ୍ଧୁମ ପିଟିଲେ। ଦର୍ଶକ ବନ୍ଧୁ, ରାଗିଂ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ରାଗିଂ ବନ୍ଦ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ କରାଯାଉଛି। ତେବେ ଏହାକୁ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଗିଂର ମୂଳୋତ୍ପାଟନ କରିବା ପାଇଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରି ପଞ୍ଚାୟତ ମହାବିଦ୍ୟାଳୟରୁ ରାଗିଂ କମିବାର ନାଁ ନେଉନାହିଁ। ତେବେ ଗତକାଲି ସଇଁତଳା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁକ୍ତ 2 ବର୍ଷର ଛାତ୍ର କାହ୍ନା ତାଣ୍ଡିଙ୍କୁ ପ୍ରଥମ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ସେହି ଯୁକ୍ତ 2ର ଦ୍ୱିତୀୟ ବର୍ଷର ଛାତ୍ରମାନେ କିଛି ଅଣଛାତ୍ରଙ୍କ ସହ କଲେଜ ଭିତରକୁ ପ୍ରବେଶ କରି ଉକ୍ତ ଛାତ୍ରକୁ କଲେଜ ପରିସରରୁ ବାହାରକୁ ନେଇ ଗାଳିଗୁଲଜ କରିବା ସହ କାହ୍ନାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ କଲେଜ ଅଧ୍ୟକ୍ଷକଙ୍କଠାରେ ଅଭିଯୋଗ ହୋଇଛି।
ସେ 28 ତାରିଖର ଘଟଣାକେ ନେଇକରି ସେମାନେ କହିଥିଲେ କମ୍ପ୍ରମାଇଜ୍ କର୍ମା, ତୋତେ ଆମେ ମାଫି ମାଗ୍ମା ମାମୁଁ ଏଟା ବୋଲିକରି ମୋତେ ଡାକଲେ। ତାର୍ମାନେ ଯେ ସେ ମୁଇଁ ନି ଜାନି ଯେ କି ପିଲା ଡକେଇଛେ ପିଟବାର୍ ଲାଗି ବୋଲେ, ହଁ ମୁଇଁ ଚାଲ ଯଉଁ ବୋଇନି। ତାପରେ ସେମାନେ ମୋତେ ପିଟି ଧରି
ମୋବାଇଲ ଚୁରି ନେଲେ। ଚୁରି ନେଇକିରି ନମ୍ବର ନେଲେ। ନମ୍ବର ନେଇକିରି ଗନ୍ ଫନ୍ର ଏଇଟା ସେଟା ସବୁ ଫଟୋ ମାନେ ପଠେଇକିରି ଧମକି ବହୁତ ଥର ଦଉଛନ୍। ଆଉ ତାପରେ କମ୍ପ୍ରମାଇଜ୍ କର୍ମା, ଆମର ଭୁଲ ହେଇଗଲା ବୋଲି ଆମେ ତୋତେ କ୍ଷମା ମାଗମୁ ବୋଲିକରି, କମ୍ପ୍ରମାଇଜ୍ କର୍ମା ବୋଲିକରି ତା ଆର ଦିନ ଫେର୍ କଲେଜରୁ ଡାକି ଆଣିଲେ। ତାପରେ 10-15ଟା ପିଲା ସେ ଗଦେଇଛେ ବୋଲିକିରି ନାଇଁ ଜାଣିଥାଇ ଛୁଆଟା ବାହାରି ଆସିଲା କଲେଜରୁ। ସେତେବେଳେ ଯେତେବେଳେ ବାହାରି ଆସିଲା, ସେ କମ୍ପ୍ରମାଇଜ୍ କରିବା ଜାଗାରେ ସେମାନେ ବହୁତ ସାରା ବାଡ଼ି ଠେଙ୍ଗ ଧରିକିରି ଆସିଥିଲେ। ବହୁତଟେ ପିଟିଛନ୍। ମୋର୍ ଛୁଆର ଗୋଡ଼ ବହୁତ ଡ୍ୟାମେଜ୍ କରିଦେଇଛନ୍। ତାର ଛାତି ପେନ୍ ହଉଛେ, ସାହସ ନେବା ଲାଗି ପ୍ରୋବ୍ଲେମ୍ ହଉଛେ।
ଛାତ୍ରକୁ କିଛି କଲେଜ ଛାତ୍ର, ଅଣଛାତ୍ର କିମ୍ବା ଦୁର୍ବୃତ୍ତ ନିସ୍ତୁକ ମାଡ଼ ମାରିଥିବା ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷ ଶିବପ୍ରସାଦ ବିଶ୍ୱାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଘଟଣାଟି କଲେଜ ବାହାରେ ହୋଇଥିବା କହିଛନ୍ତି। ରାଗିଂ ସମ୍ପର୍କିତ ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଘଟଣାକୁ ନେଇ ପୀଡ଼ିତ ଛାତ୍ର ପରିବାର ବର୍ଗ କଲେଜ କର୍ତ୍ତୃପକ୍ଷ ଓ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସକାଳୁ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ ତଦନ୍ତ ଆରମ୍ଭ କରିଛନ୍ତି।
ଯେନ୍ତା କଲେ ବି ଇଟା 2 ଦିନ ଥରେ ଏନ୍ତା ହେଇଗଲାନ। ଆରୁ ବାହାରିଆ ପିଲାମାନେ ଆସିକରି ପିଟୁଛନ୍। ଆରୁ କଲେଜ ଡ୍ରେସ୍ ବି ନାଇଁ ନାଇଁ କିଛି ନି କରବା। ଏଇଟା I card ବି ବେଶୀ ଚେକିଂ ନି କରବା ଇନେ, ସେଥିର୍ଲାଗି। ଆର୍ କିନି ଗେଟ୍ ନେ ଗୋଟେ ଆକ୍ଚୁଆଲି ସିକ୍ୟୁରିଟି ରଖବାର୍ କଥା ସେନେ ଚେକିଂର ଲାଗି। ଅଦର ପିଲା ବେଶୀ ଆସୁଛନ୍ ଏମିତି।
ମୋର୍ ପାଖେ ସେ ପିଲା ଯେନ୍ ଏଲିଗେସନ୍ କରୁଛେ, ସେଟା କଲେଜ ବାହାରେ ଘଟଣାଟା ଘଟୁଛେ, କଲେଜ କ୍ୟାମ୍ପସ୍ ବାହାରେ, ଯେମିତି ଆମର କର୍ତ୍ତୃତ୍ୱ ବାହାରେ ବି ସେଟା। ଆଉ ତଥାପି ମୁଁ ଗୋଟେ ଘଟଣାକେ ନେଇକରି ଗୋଟେ ଇନକ୍ୱାରି ଟିମ୍ ସିନିୟର ଟିଚରମାନଙ୍କୁ ନେଇକରି ଗଠନ କରାଯାଇଛି। ଆଉ ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ଯଦି କିଛି ଛାତ୍ର ଆମର ଏ ଘଟଣା ଜଡ଼ିତ ଥିବେ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।